ମାନ୍ୟବର ବିଜୁ ପଟ୍ଟନାୟକ ମଧ୍ୟ ଗୋଟିଏ ସମୟରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ କଥା ଉଠିଥିଲା। ଯଦି ନବୀନ ବାବୁଙ୍କ ସେ ସୌଭାଗ୍ୟ ଆସୁଛି, ଇଏ ସୌଭାଗ୍ୟର କଥା, ଓଡ଼ିଶା ପାଇଁ ସୌଭାଗ୍ୟର କଥା। କିନ୍ତୁ କଂଗ୍ରେସ ସମର୍ଥନରେ କରିବା ଅନୁଚିତ, କାରଣ ଭାରତବର୍ଷ ରାଜନୈତିକ ଇତିହାସ କହୁଛି କଂଗ୍ରେସ ବହୁବାର ବହୁ ଲୋକକୁ ପ୍ରଧାନମନ୍ତ୍ରୀ କରିଛି, ତାପରେ ଗୋଡ଼ ଝିକାରି ଦେଇଛି। ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ପାଇଁ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି ଭାରତବର୍ଷରେ, କିଏ ମନା କରୁନି। କିନ୍ତୁ ତା ପାଇଁ ଯେତିକି ଆବଶ୍ୟକତା, କଂଗ୍ରେସ ସମର୍ଥନରେ ହେବା ଉଚିତ, କାରଣ କଂଗ୍ରେସର ଇତିହାସ ଆଗରୁ ଯେତେ ଲୋକ ପ୍ରଧାନମନ୍ତ୍ରୀ କରିଛି, ଗୋଡ଼ ଝିକାରି ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପରବର୍ତ୍ତୀ ପାଇଁ ଆଗରୁ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆମର ଆଉ କଂଗ୍ରେସ ଆଉ ବିଜେପି ପାଇଁ ସମଦୂରତ୍ୱ କିଛି ନାହିଁ। ଓଡ଼ିଶାର ସ୍ୱାର୍ଥକୁ ଯିଏ ରକ୍ଷା କରିବ, ଓଡ଼ିଶାର ସ୍ୱାର୍ଥକୁ ଯିଏ ସାହାଯ୍ୟ କରିବ, ଓଡ଼ିଶାକୁ ପ୍ରତି କଥାରେ ଯିଏ ସାହାଯ୍ୟ କରିବ, ଓଡ଼ିଶା ଦାବିକି ଯିଏ ସମର୍ଥନ କରିବ, ତା ପ୍ରତି ଆମର ହୃଦୟ ରହିବ, ଆମର ସମର୍ଥନ ରହିବ। ମୁଁ କ୍ଲାରିଟିରେ କହୁଛି ଯେ ନବୀନ ବାବୁଙ୍କର ପୂର୍ବତନ ଷ୍ଟାଣ୍ଡ ଥିଲା ଭାରତକୁ, ଭାରତର ଦୁଇଟି ରାଷ୍ଟ୍ରୀୟ ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ କିଛି ନ କରିଥିବା ହେତୁ ଆମେ ଏକା ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ। ଏ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଦେଇଛନ୍ତି ଯେ ସରକାର ବିଜୁ ଜନତା ଦଳ ବର୍ତ୍ତମାନ କେନ୍ଦ୍ର ନିର୍ବାଚନରେ ଆଉ କେନ୍ଦ୍ର ସରକାରରେ ଗୋଟିଏ ଉଚିତ ପଦକ୍ଷେପ ନେବ। ସେ ପଦକ୍ଷେପ ହେଲା ଯେ ଯେଉଁ ସରକାର କେନ୍ଦ୍ରରେ ଆସିକି ଆମ ରାଜ୍ୟର ଦୁଃଖ କଷ୍ଟରେ ଭାଗିଦାର ହେବ, ଆମର ଯେଉଁ ବିଭିନ୍ନ ଦାବି ପଡ଼ିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ଠୁ ଆରମ୍ଭ କରି ମହାନଦୀଠୁ ଆରମ୍ଭ କରିକି ପୋଲାବରମଠୁ ଆରମ୍ଭ କରିକିରି ବିଭିନ୍ନ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଦାବି ରହିଛି, ଯିଏ ଆମ ସହିତ ଏକମତ ହେବ, ଆମେ ତାଙ୍କୁ ସାହାଯ୍ୟ ଦେବାରେ କିଛି ପଛକଥା ନାହିଁ। ଏଇ କଥା ଆମେ ଷ୍ଟାଣ୍ଡ କରୁଛୁ। ବର୍ତ୍ତମାନ ଯେଉଁ ନବୀନ ବାବୁ ପ୍ରଧାନମନ୍ତ୍ରୀ କଥା ଉଠାଉଛନ୍ତି କଂଗ୍ରେସ, ଇଏ ଗୋଟେ କଂଗ୍ରେସର ଚାଲ। କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି, ପୂର୍ବ ଦିନେ ମଧ୍ୟ ଯେମିତି ଅନେକ ଲୋକକୁ ପ୍ରଧାନମନ୍ତ୍ରୀ ଆଶା ଦେଖେଇକିରି ଅଳ୍ପ ଦିନରେ ସେ ସରକାର ଭାଙ୍ଗି ଦେଇଛି।
ନବୀନ ବାବୁ ଯୋଗ୍ୟ ବ୍ୟକ୍ତି ନା ନାହିଁ ପ୍ରଧାନମନ୍ତ୍ରୀ?
ନବୀନ ବାବୁ 100% ଯୋଗ୍ୟ ବ୍ୟକ୍ତି।
କଣ ପାଇଁ?
ଯେହେତୁ ସେ ଜଣେ ଭାରତବର୍ଷର ଏକ ନମ୍ବର ପ୍ରଧାନମନ୍ତ୍ରୀ, 5 ଥର ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, 5 ଥର ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଭାରତବର୍ଷ ଜଣେ ବିଶିଷ୍ଟ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ ସମସ୍ତେ ତାଙ୍କୁ ପ୍ରେଜ୍ କରନ୍ତି, ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ଭାବେ ବହୁ ପୁରସ୍କାର ପ୍ରାପ୍ତ ହେଇଛନ୍ତି। କିନ୍ତୁ କେନ୍ଦ୍ରରେ ଯେଉଁ ସଂଖ୍ୟାର ଆବଶ୍ୟକତା, ସେ ସଂଖ୍ୟା ଯେଉଁ ପର୍ଯ୍ୟନ୍ତ ନିଜ ଦ୍ୱାରା ନାହିଁ, ପର ଉପରେ ଡିପେଣ୍ଡ ହେଇକି ହେବା ଅର୍ଥ ମୁଖ୍ୟତଃ କଂଗ୍ରେସ ଅଧୀନରେ ହେଲେ କଂଗ୍ରେସ କେତେବେଳେ ଗୋଡ଼ ଝିକାରିବ ତାର ଠିକଣା ନାହିଁ।